ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome back to my channel ଜୟ ରିନା। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ସୋ ଫ୍ରେଣ୍ଡସ୍, ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆମର ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ଜଲ୍ଦି ପହଞ୍ଚିବ। ସୋ ଫ୍ରେଣ୍ଡସ୍, ବହୁତ ଦିନ ପରେ, ଆଫ୍ଟର 4 କି 5 ଦିନ ପରେ ଗୋଟେ ଆଜି ଲଙ୍ଗ୍ ଭିଡ଼ିଓ ଅପଲୋଡ଼ ହେଉଛି। ତ ମୁଁ ଟ୍ରାଏ କରୁଛି ଫ୍ରେଣ୍ଡସ୍, ସର୍ଟସ୍ ମାନେ ଟିକେ ଟିକେ କରିବା ପାଇଁ, ଯାହାକି ଆପଣମାନେ ଭଲ ପାଇବା ନିହାତି ଦେବେ ସର୍ଟସରେ। ଆଉ ସର୍ଟସ୍ ବନାଉଛି ବୋଲି ତ ଲଙ୍ଗ୍ ଭିଡ଼ିଓ ପାଇଁ ଟିକେ ଟାଇମ୍ ଦେଇପାରୁନି। ତ ଚାଲନ୍ତୁ, ଭିଡ଼ିଓଟି କେମିତି କ'ଣ ହେଇଛି ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ସୋ ଫ୍ରେଣ୍ଡ, ଦେଖନ୍ତୁ, ଏଠି ମୋ ବାପା ଆଉ ମୁଁ ଗଛରେ ପାଣି ଦେଉଛୁ। ଆମ ଘର ସାମ୍ନାରେ ବେଶୀ ତ ଜାଗା ନାହିଁ, ବାସ୍ ଟିକେ ଜାଗା ଅଛି, ସେଇଥିରେ ହେଉଛି ଲଗେଇ ଦେଇଛୁ ଆମେ ଭେଣ୍ଡି ଗଛ ଆଉ ରହିଲା ନାଡ଼ୁକା ଗଛ, ମାନେ ଝୁଡ଼ଙ୍ଗ ଯାହାକୁ କୁହନ୍ତି। ତ ସେଇ ଦୁଇଟା ଗଛ ଲାଗିଛି। ଆହୁରି ତୁଳସୀ ଗଛ ବି ଚାରି ପାଞ୍ଚଟା ହେଇଛି। ଆହୁରି ଟିକେ ଟିକେ ଜାଗା ଅଛି, ଆଉ କ'ଣ ଲଗେଇବ ବୋଲି ଭାବୁଛି, କିନ୍ତୁ ଫ୍ରେଣ୍ଡସ୍, ଜାଗା ତ ନାହିଁ ନା। ସେ ଯେତିକି ଜାଗାରେ ଟିକେ ଟିକେ ସବୁ କିଛି ଲଗେଇ ଦେଉଛି। ତ ବର୍ଷା ହେଇନଥିଲା 2-3 ଦିନ ହେବ, ତ ସେଇ ଗଛ ଗୁଡ଼ାରେ ମୁଁ ଟିକେ ପାଣି ଦେଉଛି ସନ୍ଧ୍ୟା ଟାଇମ୍ରେ। ଆଉ ରହିଲା ମୋ ଦେବବାପା, ଦେଖନ୍ତୁ, ଦେବବାପା ଖାଉଛନ୍ତି। ତାଙ୍କ ଟ୍ୟୁସନ୍ ଟାଇମ୍ ବି ହେଇଗଲାଣି, ତ ସେଥିପାଇଁ ସିଏ ଖାଉଛି ଦେବବାପା। ଆଉ ଏପଟରୁ କହୁଛି, ମାମା, ମୁଁ ବି ହେଉଛି ଗଛରେ ପାଣି ଦେବି। ମୁଁ କହିଲି, ନାଇଁ, ତୁମେ ଜଲ୍ଦି ଖାଇଦିଅ, ଟ୍ୟୁସନ୍ ଦିଦି ଆସିଯିବେ। ତ ଏମିତି। ଆଉ ଗଛରେ ଯେଉଁ ମଞ୍ଜି ଗୁଡ଼ା ଯେଉଁ ପୋତିଥିଲେ ନା ଫ୍ରେଣ୍ଡସ୍, ଗୋଟେ ଗୋଟେ ଗଛ ଉଠିନି ହେଲା। ତ ସେଇ ଗଛ ଗୁଡ଼ା ଯେଉଁ ଉଠିନି, ତ ତା ଉପରେ ବୋଧେ ପାଣି ପଡ଼ିଯାଇଛି କି କ'ଣ କେମିତି, ତ ସେଇ ଗଛ ପାଖରୁ ସେଇ ଯେଉଁ ଗଛ ଗୁଡ଼ା ଉପାଡ଼ିକି ତା ମଝି ମଝିରେ ଆଉ ଅଲଗା କ'ଣ ଗଛ ଦେଇଦେବୁ ବୋଲି ଭାବିଛି। ତ ହଜବେଣ୍ଡଙ୍କର ଛୁଟି ବି ନାହିଁ, ତ ତାଙ୍କର ଯେଉଁଦିନ ଛୁଟି ଦିନ ରହିବ, ତ ସେଇ ଛୁଟି ଦିନମାନଙ୍କରେ ସେଇ କାମ ଯାକ ସବୁ ହେବ। କାହିଁକିନା ମୋତେ ସେଗୁଡ଼ାକ ସବୁ ମାନେ ଗଛ ଫଛ ଏତେ ଲଗେଇକି ମୋତେ ଏତେ ଆସେନି। ସେ ଭଲସେ ଲଗେଇ ଦିଅନ୍ତି। ସେ ଲଗେଇଦେଲେ ମୁଁ ପାଣି ଦେଇଦେବି କି ଯାହା ଇଏ କରିବି, କିନ୍ତୁ କେମିତି କ'ଣ ଲଗାଯାଏ ମୋତେ ସେଇଟା ବିଲକୁଲ ବି ଆସେନି। ଲଗେଇଲେ ମୁଁ ଭାବିବି କେଉଁଠୁ ହେବ କି ନ ହେବ, ମୋତେ ଡର ଲାଗିବ, କିନ୍ତୁ ଟ୍ରାଏ କଲେ ହେବ। ତ ଯାହା ବି ହଉ, ଏମିତି ଜଲ୍ଦି ଜଲ୍ଦିରେ ଏପଟେ ସନ୍ଧ୍ୟା ଟାଇମ୍ ବି ହେଲାଣି, ତ ସନ୍ଧ୍ୟା ଦେବାର ବି ଅଛି, ତ ସେଥିପାଇଁ ଜଲ୍ଦି ଜଲ୍ଦି ମୁଁ ପାଣି ଦେଇଦେଲି। ଆଉ ଦେବବାପା ଦେଖୁନାହାନ୍ତି କେମିତି ହେଉଛନ୍ତି। ମୁଁ ଯୁଆଡ଼େ ପାଣି ଦେବି, ଯାହା ବି କରିବି, ଦେବବାପା ମୋ ପଛେ ପଛେ ସବୁଆଡ଼େ। ତ ଦେବବାପା କହୁଛନ୍ତି, ମାମା, ଏଠି ପାଣି ରହିଗଲା, ସେଠି ଦେଲନି, ସେଠି ପାଣି ରହିଗଲା। ହେଇ ସେ ସେପଟେ ବସିକି ନାହିଁ ମୋ ଦେବବାପା ଦେଖିଲେଣି। ତ ଫ୍ରେଣ୍ଡ, ସେଠି ଏବେ ଚାଲିଛି ଆମର ମ୍ୟାଗି, ଏ ମ୍ୟାଗି ନୁହେଁ, କ'ଣ?
ଚାଉମିନ।
ଚାଉମିନ। ତ ଏବେ ପିଲାମାନେ ଖାଇବେ, ଟ୍ୟୁସନରେ ବସିବେ, ତ ସେଥିପାଇଁ ଚାଲିଛି ତାର ପ୍ରୋସେସ୍। ଦେବ ବାପା ତ ଖାଇବେନି।
କେଡ଼ି?
ଖାଇବ।
ଆଉ ମୁଁ କହିଥିଲି ବିଲିକା ବାପା ଆଣିଥିଲେ ନା।
ଆଉ ଆମେ ଖାଇବାନି?
ଖାଇବ।
ସମସ୍ତେ ଖାଇବେ ନା? ସୋ ଫ୍ରେଣ୍ଡସ୍, ଆମର ଚାଉମିନ ପୁରା ରେଡ଼ି। ତ ପିଲାମାନେ ଖାଇବା ପାଇଁ ବସିଗଲେଣି ଦୁଇ ଜଣ ଯାକ। ଭଲ ଲାଗୁଛୁ? ପୁରା ଟେଷ୍ଟ ହେଇଛି। ଚାଲ, ଫିନିଶ କରିଦିଅ। ମୁଁ ଯିବିନି ବା।
ମୁଁ କରିଦେବି।
ନେଇଯା ଗୋଟେ।
ଫଟୋ ଉଠାଅ।
ସୋ ଫ୍ରେଣ୍ଡସ୍, ଏ ହେଉଛି ଜନ୍ମାଷ୍ଟମୀ ଦିନର ଭିଡ଼ିଓ, ଯାହାକି ଏଇଟା ହେଉଛି ଆମ ସାଇଡ଼୍ ଦିଦି ଘର। ତାଙ୍କର ହେଉଛି ରଖିଛନ୍ତି ଆମର ଏଇ ବାଲ ଗୋପାଳ ଫଟୋ, ଫଟୋ ନାହିଁ, ମୂର୍ତ୍ତି ରଖିଛନ୍ତି। ତ ସେଠି ସେ ତାଙ୍କର ହେଉଛି ପୂଜା ଥିଲା ସନ୍ଧ୍ୟା ଟାଇମ୍ରୁ, ସେ ଆମକୁ ଡାକିଥିଲେ, ତ ଆମେ ଯାଇଥିଲୁ। ତ ସେଇଠି ଟିକେ ଦେଖିକି ଆସିଲୁ। ପିଲାମାନେ, କ'ଣ ଖାଇବ? କ'ଣ ଖାଇବ? ତ ଫ୍ରେଣ୍ଡସ୍, ଇଏ ରହିଲା ହେଉଛି ଚାଉଳ ବରାର ରେସିପି। ତ ଫାର୍ଷ୍ଟ ଟାଇମ୍ ମୁଁ ଚାଉଳ ବରା ବନାଉଛି, ଦେଖନ୍ତୁ। ତ ଏଠି ଚାଉଳ ବରା ପ୍ରୋସେସ୍ ଚାଲିଛି ସବୁ। ସେଥିରେ ପିଆଜ, ଲଙ୍କାଗୁଣ୍ଡ, ହଳଦୀ ଆପଣମାନେ ସ୍କିପ୍ କରିପାରିବେ, କିନ୍ତୁ ମୁଁ ଟିକେ ହଳଦୀ ପକାଇ ଦେଇଥିଲି। ଆଉ ଟିକେ ଧନିଆ ଗୁଣ୍ଡ, ଜିରା ପାଉଡ଼ର, ଆଉ ଟିକେ ଅଦା ଛେଚା। ଆଉ ଯଦି ଧନିଆ ପତ୍ର ବି ଥିବ, ତାହେଲେ ଆପଣ ପକାଇ ପାରିବେ, ବହୁତ ଭଲ ଫ୍ଲେଭର୍ ଆସେ। ତ ଦେଖନ୍ତୁ, ଏଇଠି ମୋର ଚାଉଳ ବରା ଛାଣିଲିଣି, ସବୁକିଛି ଠିକ୍ଠାକ୍ ଅଛି। ଆଉ ଟିକେ ଛୋଟ ଛୋଟ ହେଇଥିଲେ ଭଲ ଲାଗିଥାନ୍ତା। ଦେଖନ୍ତୁ, ମୋ ଚାଉଳ ବରା ପୁରା ରେଡ଼ି। ଏଠି ମୋ ଦେବାପା ଆସିଗଲେ ଖାଇବା ପାଇଁ। ଦେବାପାକୁ ତ ବହୁତ ଭଲ ଲାଗିଲା। ଦେବାପା ତାର ପିଆର ସେ ମୋତେ ଟିକେ ବି ଖୁଆଇ ଦେଉଛନ୍ତି। ଏଇଟା ନା ଫ୍ରେଣ୍ଡସ୍, ପଶ୍ଚିମ ଓଡ଼ିଶାର ପୁରା ଫେଭରେଟ୍ ଅଲ୍ ଟାଇମ୍। ଆପଣମାନେ ଯେଉଁଠିକି ଯିବେ, ଚାଉଳ ବରା ହିଁ ଆପଣ ସବୁ ଜାଗାରେ ଆଭେଲେବୁଲ୍ ମିଳିବ। ତ ଏଇଠି ଦେଖନ୍ତୁ, ମୁଁ ବି ଆସିଗଲି ଖାଇବା ପାଇଁ। ତ ଆମେ ବାଲେଶ୍ୱରୀ, ଆମର ଯଦି ମୁଢ଼ି ଟିକେ ନଥିବ ତାହେଲେ ଆମକୁ କେମିତି ଲାଗିବ? ତ ପୁଣି ସନ୍ଧ୍ୟା ଟାଇମ୍ରେ ମୁଁ ଟିକେ ମୁଢ଼ି ନେଇ ଆସିଲି ଆଉ ଚାଉଳ ବରା ସହିତ ଟିକେ ଏନ୍ଜୟ କଲି, ବହୁତ ଭଲ ଲାଗିଲା। ତ ତା ସହିତ ଆଉ ଟିକେ କାକୁଡ଼ି ମିକ୍ସଚର୍ ପକାଇ ଦେଇଥିଲେ ଆଉ ଟିକେ ଭଲ ହେଇଥାନ୍ତା।